ସିସିଟିଭିରେ କଏଦ ହେଲା ଚୋରଙ୍କ ଅଜବ କାରନାମା। ଲୋଭରେ ମଦ ଦୋକାନରେ ପଶି କଲେ ଏମିତି କିଛି କାଣ୍ଡ। ମଦ ଦୋକାନରେ ପଶିଲେ ଚୋରି କରିବାକୁ, ହେଲେ ସାଙ୍ଗରେ ମାସ୍କ କି ମୁଖା ଆଣିବାକୁ ଭୁଲିଗଲେ ଚୋରମାନେ। କ'ଣ କରିବେ କ'ଣ କରିବେ ଭାବି ଶେଷରେ ଗାମୁଛାକୁ ଓଢ଼ଣୀ କରି ଲୁଟିବା କଥା ଫାଇନାଲ ହେଲା। ଓଢ଼ଣୀ ଟାଣି ଜଣେ ପରେ ଜଣେ ପଶିଗଲେ ମଦ ଦୋକାନ ଭିତରକୁ। କିଏ ଥାକରେ ଚଢ଼ି ଦାମୀ ଦାମୀ ମଦ ସବୁ ଟାଣି ଆଣିଲା ତ କିଏ କ୍ୟାସ୍ ବକ୍ସ ଉଣ୍ଡାଳିବାକୁ ଲାଗିଲା ସେଇ ଅନ୍ଧାରରେ। ଏଇ ଭିତରେ ଜଣେ ଦେଖିଲା ଦୋକାନ ଭିତରେ ଲାଗିଛି ସିସିଟିଭି। ତରବର ହେଇ ସିସିଟିଭିକୁ ଘୋଡ଼ାଉ ଘୋଡ଼ାଉ ସିସିଟିଭି ଦେଖିଦେଲା ଚୋରଙ୍କ ମୁହଁ। ହଁ ଆଜ୍ଞା, ମଦ ଦୋକାନରୁ ଚୋରି କଲା ବେଳେ ଚୋରମାନେ ଦୋକାନ ଭିତରେ କରିଛନ୍ତି କିଛି ଏମିତି କାଣ୍ଡ। ଯଦିଓ କ୍ୟାସ୍ରୁ ଟଙ୍କା ସବୁ ଧରି ଫେରାର ହୋଇଯାଇଛନ୍ତି ଲୁଟେରାମାନେ, ହେଲେ ସିସିଟିଭିରେ ତାଙ୍କର ସବୁ କାଣ୍ଡ କାରନାମା ରେକର୍ଡ ହେଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଦୋକାନୀ ସୁବୁଦ୍ଧି ସୁନୀଲ। ଏନେଇ ଗୁଣୁପୁର ଆଦର୍ଶ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳର ସିସିଟିଭି ଫୁଟେଜକୁ ଆଧାର କରି ଗୁଣୁପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ବିଦେଶୀ ମଦ ଦୋକାନରୁ ଏଭଳି ଚୋରି ହୋଇଛି। ଦୋକାନ ଭିତରକୁ 3 ଜଣ ଦୁର୍ବୃତ୍ତ ପଶି ଲୁଟ୍ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖୋଦ୍ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଏଭଳି ଚୋରି ହେଉଥିବାରୁ ଦୋକାନୀ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।